ଜୟ ଜଗନ୍ନାଥ ପିଲାମାନେ, ଏମ୍ ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓ କରିବାର କାରଣ ଏଇଆ ଯେ କିଛି ପିଲାମାନେ ମୋତେ ପଚାରିଲେ, ସାର୍ 31 ନମ୍ବର ଏବଂ 32 ନମ୍ବର ଭିଡ଼ିଓ କରନ୍ତୁ। ତେଣୁ ଏହି ଭିଡ଼ିଓଟି ତୁମ ପାଇଁ କରିଛି। ତେବେ ଚାଲ ଏହି ଦୁଇଟି ନମ୍ବର ବିଷୟରେ ଆଲୋଚନା କରିବା। କାର୍ଯ୍ୟପତ୍ରିକା 31ରେ ଅଛି, ତଳେ ଦିଆଯାଇଥିବା ଚିତ୍ରକୁ ଦେଖି ଭାବିକରି ଲେଖ। ତଳେ ଚିତ୍ର ଅଛି, ଏହି ଦୁଇଟି ପିଲା ଗ୍ରୀଷ୍ମ ଛୁଟି ପରେ ଭେଟ ହୋଇଛନ୍ତି। ଫେରିଲା ପରେ ଏମାନେ କ'ଣ କଥାବାର୍ତ୍ତା ହେଉଛନ୍ତି ଭାବିକି ଲେଖ। ମନେକର ଆମେ ୟାକୁ ଦେବା ରାମ, ଏ ପିଲାଟିର ନାମ ଦେବା ଶ୍ୟାମ। ତାହେଲେ କ'ଣ କଥାବାର୍ତ୍ତା ହେଉଛନ୍ତି ଆମେ ଚିତ୍ର ଦେଖିକି ଲେଖିବା। ରାମ ଓ ଶ୍ୟାମ ଦୁଇ ବନ୍ଧୁ ଅଟନ୍ତି। ଦୁହେଁ ଗୋଟିଏ ବିଦ୍ୟାଳୟରେ ପାଠ ପଢ଼ନ୍ତି। ଗ୍ରୀଷ୍ମ ଛୁଟି ପରେ ଦୁହେଁ ପରସ୍ପରକୁ ଦେଖି ବହୁତ ଆନନ୍ଦିତ ହେଲେ। ବିଦ୍ୟାଳୟରୁ ଫେରିଲା ପରେ ରାମ ଶ୍ୟାମକୁ ପଚାରିଲା, ଶ୍ୟାମ, ଗ୍ରୀଷ୍ମ ଛୁଟିରେ ତୁମେ କ'ଣ କରୁଥିଲ? ଶ୍ୟାମ କହିଲା, ମୁଁ ମାମୁଁ ଘରକୁ ଯାଇ ସେଠାରୁ ଘରକୁ ଆସି ପାଠ ପଢ଼ୁଥିଲି। ତୁମେ କ'ଣ କରୁଥିଲ? ରାମ କହିଲା, ମୁଁ ମହାମାରୀ କାରଣରୁ କୁଆଡ଼େ ଯାଇପାରିଲିନି, ଘରେ ବସି ଅନଲାଇନରେ ପାଠ ପଢ଼ୁଥିଲି। ତମେ ଛୁଟିରେ କ'ଣ କ'ଣ ପଢ଼ିଛ କହିଲ? ଶ୍ୟାମ କହିଲା, ସବୁ ବହି ଟିକେ ଟିକେ ପଢ଼ିଛି। ଆଉ ତମେ? ରାମ କହିଲା, ମୁଁ ମଧ୍ୟ ଟିକେ ଟିକେ ପଢ଼ିଛି। ଏମିତି ଏହି ଚିତ୍ରଟିକୁ ଦେଖିକି ଆମେ କାହାଣୀ ଲେଖିବା। କାର୍ଯ୍ୟପତ୍ରିକା 32, ତଳ ଚିତ୍ରକୁ ଦେଖି କାହାଣୀକୁ ଆଗେଇ ନେବା। କ'ଣ ଚିତ୍ର ଅଛି ନା ଝିଅଟି ଅଛି, କୁକୁର ଅଛି, ଚୁଲି ଜଳୁଛି, ବିଲେଇ ଏ ଯେଉଁ ହାଣ୍ଡି ଥୁଆ ହେଇଛି ଏଥିରୁ ଖସୁଛି। ତାମାନେ ଏଥିରୁ ଆମେ ବୁଝିପାରୁଥିବା କାହାଣୀ କ'ଣ ହେବ। ରୀନା ବୋଲି ଝିଅଟିଏ ଥିଲା, ସେ ବିରାଡ଼ିଟିଏ ପାଳିଥିଲା। ତାର ନାମ ଏଠୁ ଆରମ୍ଭ କରିବା। ତାର ନାମ କ୍ରୀଟା। ଦିନେ କ୍ରୀଟା ଘର ବାରଣ୍ଡାରେ ବସିଥିଲା। ହଠାତ୍ କୁକୁର ତାକୁ ଆକ୍ରମଣ କଲା। ଭୟଭୀତ ହୋଇ କ୍ରୀଟା ରୋଷେଇ ଘରକୁ ଧାଇଁ ଉପରେ ଟଙ୍ଗା ହୋଇଥିବା ଦହି ହାଣ୍ଡି ଉପରେ ବସିଗଲା। କୁକୁର ମଧ୍ୟ ବିଲେଇକୁ ଘୋଡ଼ାଇ ରୋଷେଇ ଘର ଭିତରକୁ ପଶିଗଲା। କୁକୁରକୁ ଦେଖି ବିଲେଇଟି ଭୟରେ ଏପଟେ ସେପଟେ ହେବା କାରଣରୁ ହାଣ୍ଡି ଉପରେ ଢାଙ୍କି ହୋଇଥିବା ଢାଙ୍କୁଣୀ ଖସିଗଲା। ତେଣୁ କ୍ରୀଟା ତଳକୁ ପଡ଼ିଗଲା। ରୋଷେଇ ଘର ଭିତରେ ଶବ୍ଦ ଶୁଣି ରୀନା ଭିତରକୁ ଯାଇ ଦେଖିଲା ବିଲେଇ ଦହି ଢାଳି ଦେଇଛି। ଏମିତି ଆମେ ଏଇ ଚିତ୍ର ଦେଖିକି କାହାଣୀ ଲେଖିବା। ଏଥିରେ ଆଉ କିଛି ମଧ୍ୟ ଯୋଡ଼ି ପାରିବା। ତ ଆଶା କରୁଛି ନିଶ୍ଚିତ ଏଇ ଦୁଇଟି ନମ୍ବର ତୁମମାନଙ୍କୁ ସାହାଯ୍ୟ କରିଥିବ। ଯଦି ଭଲ ଲାଗୁଛି ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିବ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।